ମାନେ ମୋତେ ବ୍ଲାକମେଲିଂ କରୁଛନ୍ତି, ଥ୍ରେଟନିଂ ଦେଉଛନ୍ତି, ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଯଦି ଆପଣ ପଇସା ନ ଦେବେ ତାହେଲେ ଆମେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଆବ୍ୟୁସିଂ କରିବୁ, ଫଟୋ, ଖରାପ ଫଟୋ, ଭିଡ଼ିଓ ଛାଡ଼ିବୁ।
6 ତାରିଖରେ ଆକାଉଣ୍ଟ ବ୍ଲକ୍ ହେଲା, 11 ତାରିଖରେ ଆକାଉଣ୍ଟକୁ ପଇସା ଆସିଲା। ଏକଥା ବ୍ୟାଙ୍କ କହୁନି, ଏକଥା କହୁଛନ୍ତି ଫ୍ରଡ୍ ସଂସ୍ଥାମାନେ। ସିଧାସଳଖ ଏକ ମେସେଜ ଆସିଲା, ତୁମ ନମ୍ବରରେ 18,000 ଟଙ୍କା ଲୋନ୍ ଆପ୍ରୁଭ୍ ହୋଇଯାଇଛି। ଆଉ ମେସେଜରେ କ୍ଲିକ୍ କରିବା ମାତ୍ରେ ମୋବାଇଲରୁ ଚୋରି ହୋଇଗଲା ସବୁ ଡାଟା, ଆଉ ତାପରେ ଖେଳି ଚାଲିଲେ ଫ୍ରଡ୍ ସଂସ୍ଥା। ସେଇ ଯୁବକ ଆମ ସହିତ ଅଛନ୍ତି, ଯାହା ସହିତ ଏପରି ଫ୍ରଡ୍ ଘଟିଛି, ତାଙ୍କ ସହିତ ଆଲୋଚନା କରିବା କ'ଣ ଫ୍ରଡ୍ ଘଟିଛି ଆଉ କ'ଣ କହିଛନ୍ତି ସେମାନେ, କ'ଣ ଧମକ ଦେଉଛନ୍ତି। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। କ'ଣ ଘଟିଥିଲା ପୁରା ଘଟଣା? ଆପଣଙ୍କ କେଉଁଠି ଆପ୍ଲାଏ କରିଥିଲେ କି ଲୋନ୍ ପାଇଁ କିଛି?
ନାଇଁ, ଲୋନ୍ କିଛି ଆପ୍ଲାଏ କରିନଥିଲି। ଆକ୍ଚୁଆଲି 15-20 ଦିନ ତଳେ ଗୋଟେ ମେସେଜ୍ ଆସିଥିଲା ମୋର ରେଜିଷ୍ଟର୍ଡ ମୋବାଇଲ ନମ୍ବର ବିଏସ୍ଏନ୍ଏଲ୍କୁ ଯେ "Your loan has approved ₹18,000." ତ ମୁଁ ସେ ଲିଙ୍କକୁ କ୍ଲିକ୍ କରି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିଲି। ସେ ଆପ୍ଲିକେସନ୍ ଭିତରେ ଦେଖିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି ପଇସା ଆସିଛି ନା ନାହିଁ। ବଟ୍ ମୁଁ ବ୍ୟାଙ୍କରେ ଯାଇକି ଏନକ୍ୱାରି କଲା ପରେ ଦେଖିଲି ଯେ ନାଇଁ, କିଛି ପଇସା ଆସିନି। ଆଉ ବ୍ୟାଙ୍କରେ ଷ୍ଟେଟମେଣ୍ଟ ବି ବାହାର କଲି। ବ୍ୟାଙ୍କ ମ୍ୟାନେଜର କହିଲେ କି ନାଇଁ, ଆପଣଙ୍କ ଆକାଉଣ୍ଟ କିଛି 18,000 ଟଙ୍କା ଆସିନି, କାରଣ ଏଇଟା ଗୋଟେ ବ୍ଲକ୍ ଆକାଉଣ୍ଟ। 6 ତାରିଖ ଦିନ ଆପଣଙ୍କ ଆକାଉଣ୍ଟ କ୍ଲୋଜ୍ କରିଛନ୍ତି, ତ 11 ତାରିଖ ଦିନ ପଇସା କେବେ ବି ଆସିବନି, ଇମ୍ପସିବୁଲ୍ ଜିନିଷ। ତେଣୁ ସେମାନେ ମୋତେ ବ୍ଲାକମେଲିଂ କରୁଛନ୍ତି, ଥ୍ରେଟନିଂ ଦେଉଛନ୍ତି, ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଯଦି ଆପଣ ପଇସା ନ ଦେବେ ତାହେଲେ ଆମେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଆବ୍ୟୁସିଂ କରିବୁ, ଫଟୋ, ଖରାପ ଫଟୋ, ଭିଡ଼ିଓ ଛାଡ଼ିବୁ। ସେମାନେ ସେଇ ଜିନିଷ ପହରଦିନ କରିଛନ୍ତି, 20 ଜଣଙ୍କୁ ପାଖାପାଖି ପଠେଇଛନ୍ତି। ସେଥିପାଇଁ ମୁଁ ଯାଇକି ସାଇବର କ୍ରାଇମ୍ରେ ଗୋଟେ ଏଫଆଇଆର୍ କରିଥିଲି।
କ'ଣ ସିଏ ଆପଣ ଡାଟା ଚୋରି କରିଛନ୍ତି ମୋବାଇଲରୁ ଆଉ କ'ଣ ଧମକ ଦେଉଛନ୍ତି?
ସେମାନେ, ମୁଁ ଯେତେବେଳେ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିଲି, ସେତେବେଳେ ପରମିସନ୍ ମାଗିଥିଲା, ଆଲାଉ ମାଗିଥିଲା। ଯେହେତୁ ମୁଁ ଆଲାଉ ମାରିଥିଲି, ତାପରେ ସେମାନେ ମୋର ଫୋନ୍ର ଆକ୍ସେସ୍ ଗୁଡ଼ା ସବୁ ସେମାନେ ବର୍ତ୍ତମାନ ଆକ୍ସେସ୍ କରିପାରୁଛନ୍ତି। ଗ୍ୟାଲେରୀ ହଉ କି ଆପଣଙ୍କର କଣ୍ଟାକ୍ଟସ୍ ହଉ, ଏଇ ଦୁଇଟା ଜିନିଷ ସେମାନେ ବର୍ତ୍ତମାନ ଆକ୍ସେସ୍ କରିପାରୁଛନ୍ତି। ଏବେ ମୁଁ ଆପ୍ଲିକେସନ୍ ଅନଇନଷ୍ଟଲ୍ କରିଦେଇଛି।
ଏବେ କ'ଣ ଚାହୁଁଛନ୍ତି? କେଉଁଠି ପହଞ୍ଚି ତଦନ୍ତ ନା କେମିତି କିଛି ଆରମ୍ଭ ହେଇନି?
ଏବେ ମୁଁ ଅଲରେଡ଼ି ପରଦିନ ଏଫଆଇଆର୍ ଦେଇକି ଆସିଛି। ସେମାନେ କହିଛନ୍ତି ଆମେ 10 ଦିନ ଏଇନା ଅବଜରଭେସନ୍ ରଖୁଛୁ। ତାଙ୍କୁ ନମ୍ବର ବି ଦେଇଛି, ସେମାନେ ସେ ନମ୍ବରଟାକୁ ଟ୍ରେସ୍ କରିବେ କହିଛନ୍ତି। ତାପରେ ଆମେ ଆକ୍ସନ୍ ନେବୁ, ଲିଗାଲ୍ ଆକ୍ସନ୍ କ'ଣ ନେବୁ କ'ଣ ନାହିଁ। ବର୍ତ୍ତମାନ ଆପଣ ନମ୍ବରଟାକୁ ସୁଇଚ୍ ଅଫ୍ କରି ରଖନ୍ତୁ, ମୋତେ ଏତିକି କହିଛନ୍ତି। ବାକି ମୋ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ଅଲରେଡ଼ି କହିଛି ଯେ ଆପଣଙ୍କୁ ଯଦି ମୋ ନାଁରେ କିଛି କ୍ରେଡ଼ିଟ୍ କଲ୍ ଆପ୍ଲିକେସନ୍, କିଛି ସଂସ୍ଥା ଆପଣଙ୍କୁ ଡରଉଛି, ଧମକଉଛି, ପଇସା ଡିମାଣ୍ଡ କରୁଛି, ଆପଣ ତାକୁ ଇଗ୍ନୋର କରନ୍ତୁ, ଆଭଏଡ଼ କରନ୍ତୁ, ସେ ନମ୍ବରକୁ ବ୍ଲକ୍ କରନ୍ତୁ।
ତ କ'ଣ କହିବେ, ଏପରି ଗୋଟେ ବଡ଼ ଠକାମିରୁ ବର୍ତ୍ତି ଯାଇଛନ୍ତି କି ଅଳ୍ପ କେନି?
ହଁ, ନିହାତି ଭାବେ। ମୋ ଆକାଉଣ୍ଟରେ କିଛି ପଇସା ଅବଶ୍ୟ ଡିଡକ୍ଟ ହେଇନି, କଟିନି। ବହୁତ ଲୋକଙ୍କର ଆକାଉଣ୍ଟରୁ ପଇସା ଡିଡକ୍ଟ ହେଇଯାଉଛି। ମୋତେ କିନ୍ତୁ ସେମାନେ ମୋ ଆକାଉଣ୍ଟକୁ ପଇସା ଆସିନି, ସେମାନେ କିନ୍ତୁ ମୋତେ ଡିମାଣ୍ଡ କରୁଛନ୍ତି ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ହାରାସମେଣ୍ଟ, ବ୍ଲାକମେଲିଂ, ଯେଉଁଟାକି ମୁଁ ଏବେ ସେଇ ଜିନିଷଟା ଶିକାର ହେଇଛି। ଆଗକୁ ବି ବହୁତ ଲୋକ ଶିକାର ହେଇପାରନ୍ତି। ଯେଉଁଟାକି ମୁଁ ଏବେ ଇନସିଡେଣ୍ଟ ଫେସ୍ କରିଛି, ସେମାନେ ଆଗକୁ ନ କରନ୍ତୁ। କୌଣସି ଅନନୋନ୍ ଲିଙ୍କ ୟା କିଛି ବାହାର କଣ୍ଟ୍ରିର ନମ୍ବର କିଛି ଆସିଲେ ତାକୁ ବ୍ଲକ୍ କରନ୍ତୁ ୟା କିଛି କମ୍ପ୍ଲେନ୍ କରନ୍ତୁ।
କେବଳ 18,000 ଟଙ୍କା ମାଗିଥିଲେ ନା ଅନ୍ୟ କିଛି ବି ସେମାନେ ଡିମାଣ୍ଡ କରିଥିଲେ?
ନାଇଁ, ସେମାନେ କହୁଛନ୍ତି 18,000 ଟଙ୍କା ଆପଣ ଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଯାଇଛି। ଯଦି 18,000 ଟଙ୍କା ଆପଣ ନ ଦେବେ, ଆମେ ଆପଣଙ୍କ ନାଁରେ ସୋସିଆଲ ମିଡ଼ିଆରେ ଭାଇରାଲ କରିବୁ, ଆପଣଙ୍କ ଫେସବୁକ୍, ଇନଷ୍ଟାରୁ ଫଟୋ ନେଇକି ଆପଣଙ୍କ କଣ୍ଟାକ୍ଟରେ ସମସ୍ତଙ୍କୁ ପର୍ନ ଭିଡ଼ିଓ ଲିଙ୍କ କରିକି ପଠେଇବୁ, ବାଧ୍ୟ ହେବେ ସେମାନେ ପଇସା ଦେବା ପାଇଁ, ଏଇ ଟାଇପ୍ର ଆଉ।
ତ କ'ଣ କହିବେ ପୁରା ସମାଜକୁ, କ'ଣ କହିବେ ସାଙ୍ଗସାଥୀଙ୍କୁ?
ମୁଁ ଏହା କହିବି ଯେ ମୋ ସାଙ୍ଗସାଥି କି ବଡ଼ ଲୋକମାନଙ୍କୁ ମୁଁ ଏହା କହିବି, ସିନିୟର ସିଟିଜେନ୍ ମାନଙ୍କୁ, ଆଜିକାଲିକା ଡେଟ୍ରେ ଏଗୁଡ଼ା ସବୁ କମନ୍ ହେଇଗଲାଣି। ମାନେ ଏମିତି କିଛି ଅନନୋନ୍ ଲିଙ୍କରୁ ମେସେଜ୍ ଆସୁଛି, ଆମେ ଲିଙ୍କ କ୍ଲିକ୍ କରିଦେଲା ମାନେ ଆମ ଆକାଉଣ୍ଟରୁ ଆଇଦର ପଇସା ପଳାଉଛି, ନହେଲେ ସେମାନେ କହୁଛନ୍ତି, ଡିମାଣ୍ଡ କରୁଛନ୍ତି ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଆପଣ ପଇସା ରିଟର୍ନ କରନ୍ତୁ। ଯେଉଁଟାକି ମୁଁ ଏବେ ଫେସ୍ କରିଛି। ମୋ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ କରିଥିଲି, ପଇସା ଆସିଛି କହୁଛନ୍ତି, କିନ୍ତୁ ମୋ ଆକାଉଣ୍ଟ ବ୍ଲକ୍ ଆକାଉଣ୍ଟ, ପଇସା ଆସିନି। ସେମିତି ଆଗକୁ ଆପଣ ନ କରନ୍ତୁ, କାରଣ ମୁଁ ଅଲରେଡ଼ି ସେଇ ଜିନିଷ ଫେସ୍ କରିଛି। ମୁଁ ସେୟା କହିବି, ଅନନୋନ୍ ଲିଙ୍କ ୟା ଅନନୋନ୍ ନମ୍ବରରୁ କିଛି ଆସିଲେ ଆପଣ ଦୂରେଇ ରୁହନ୍ତୁ ସେ ଜିନିଷ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସମସ୍ତେ କିଛି ବି ମେସେଜ ଆସୁଛି ତାକୁ କ୍ଲିକ୍ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ କ'ଣ ହେଇଥାଇପାରେ। ଆଉ ତା ସହିତ ଯେତେବେଳେ ଏପରି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ସମସ୍ତେ ସଚେତନ ହେବା ଦରକାର, ସଚେତନ ରହିବା ଦରକାର। ନହେଲେ କେହି ବି କେଉଁ ସମୟରେ ବି ବିପଦକୁ ଟାଣି ନେଇପାରନ୍ତି ଆଉ ବିପଦର ସମ୍ମୁଖୀନ ହୋଇପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜଞ୍ଜନ, ଓଡ଼ିଶା ଭାସ୍କର।